ବନ୍ଧୁଗଣ, ଆସନ୍ତୁ ଜାଣିବା ଶନି ଗୋଚର 2025 ବର୍ଷ। ତେବେ ଏହି 2025 ବର୍ଷରେ ତିନି ଗୋଟି ରାଶିରେ ଶନି 2.5 ବର୍ଷ ପର୍ଯ୍ୟନ୍ତ ରହିବେ। ତେବେ ଏହି 2.5 ବର୍ଷରେ କେଉଁ କେଉଁ ରାଶିରେ ଧନ ସମ୍ପତ୍ତି ପରିପୂର୍ଣ୍ଣ ହେବ, ଶୁଭ ହେବ, ସମସ୍ତ କାର୍ଯ୍ୟରେ ସଫଳ ହେବ, ଆସନ୍ତୁ ଏହାକୁ ନେଇ ଆଲୋଚନା କରିବା। ତେବେ ବନ୍ଧୁଗଣ, ମଙ୍ଗଳ ଗ୍ରହ ପରେ ଶନି ଜଣେ ବ୍ୟକ୍ତିଙ୍କ ଜୀବନରେ ଗ୍ରହମାନଙ୍କ ମଧ୍ୟରେ ସବୁଠାରୁ ପ୍ରଭାବଶାଳୀ ଗ୍ରହ ଅଟେ। ଦେଖିବା ଯଦି ସମସ୍ତ ଗ୍ରହମାନଙ୍କ ମଧ୍ୟରୁ ମଙ୍ଗଳ ଗ୍ରହ, ବୃହସ୍ପତି ଗ୍ରହ କିମ୍ବା ଶନି ଗ୍ରହ ପ୍ରଭାବଶାଳୀ ଗ୍ରହ ଅଟନ୍ତି, ସେଥିମଧ୍ୟରୁ ଶନି ଗ୍ରହ ଅନ୍ୟତମ ଅଟନ୍ତି। ଗ୍ରହମାନଙ୍କର ଏହି ରାଶି ପରିବର୍ତ୍ତନ ଜୀବନରେ ଅନେକ କିଛି ପ୍ରଭାବ ପକାଇଥାଏ। ବିଶେଷ କରି ବ୍ୟକ୍ତିଗତ ତଥା ସାମାଜିକ ଜୀବନରେ ଗ୍ରହଙ୍କ ପ୍ରଭାବ ଦେଖିବାକୁ ମିଳିଥାଏ। ଜ୍ୟୋତିଷ ଶାସ୍ତ୍ରରେ ଶନି ଗ୍ରହର ଏହି ରାଶି ପରିବର୍ତ୍ତନକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ରାଶି ପରିବର୍ତ୍ତନ ବ୍ୟକ୍ତି ଜୀବନର ପ୍ରତ୍ୟେକ କ୍ଷେତ୍ରକୁ ପ୍ରଭାବିତ କରିଥାଏ। ଗ୍ରହ ରାଶି ପରିବର୍ତ୍ତନ ଫଳରେ ବେଳେବେଳେ ଭାଗ୍ୟ ଖୋଲିଥାଏ ତ କେତେବେଳେ ଜୀବନ ଦୁର୍ବିସହ ହୋଇଯାଏ। ଜାତକରେ ଶନି ସନ୍ତୁଷ୍ଟ ରହିଲେ ଜଣେ ବ୍ୟକ୍ତିଙ୍କୁ ସବୁ କାମରେ ସଫଳତା ମିଳିଥାଏ। ଏହି ଗୋଚର ଫଳରେ ସବୁ ରାଶି ଉପରେ ଏହାର ଶୁଭ ଓ ଅଶୁଭ ପ୍ରଭାବ ରହିଥାଏ। ତେଣୁ ଶନିଙ୍କ ରାଶି ପରିବର୍ତ୍ତନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେଉଁ ରାଶିରେ ଶନି ପ୍ରବେଶ କରନ୍ତୁ, ସେଥିରେ ଉଭୟ ଶୁଭ ଓ ଅଶୁଭ ଫଳ ଦେଖିବାକୁ ମିଳିଥାଏ। ଶନି ଗୋଚର ଫଳରେ ବହୁ ରାଶିର ବ୍ୟକ୍ତିମାନେ ଆର୍ଥିକ ଦୃଷ୍ଟିରୁ ଲାଭବାନ ହୁଅନ୍ତି, କେତେକ କ୍ଷତି ମଧ୍ୟ ହୋଇଥାନ୍ତି। ତେବେ 2025 ଶନିଙ୍କର ବିରଳ ରାଶି ପରିବର୍ତ୍ତନ ହେବାକୁ ଯାଉଅଛି। 2025ରେ 2.5 ବର୍ଷ ଧରି ଗୋଟିଏ ରାଶିରେ ରହିବେ ଶନିଦେବ। ତେବେ ଶାସ୍ତ୍ର ଅନୁଯାୟୀ 2025ରେ ମୀନ ରାଶିରେ ପ୍ରବେଶ କରିବେ ଶନିଦେବ। ରାଶିର ଦ୍ୱାଦଶତମ ରାଶି ମୀନ ରାଶି, ସେହି ରାଶିରେ ପ୍ରବେଶ କରିବେ 2025 ମସିହାରେ। ଆଉ ଏହାପରେ 2.5 ବର୍ଷ ଧରି ମୀନ ରାଶିରେ ଚଳପ୍ରଚଳ କରିବେ। ଦେଖିବା ଯଦି 2027 ଜୁନ 3 ତାରିଖ ପର୍ଯ୍ୟନ୍ତ ମୀନ ରାଶିରେ ରହିବେ ଶନିଦେବ, ଯାହାଫଳରେ ତିନି ରାଶିଙ୍କ ବଦଳିବ ଭାଗ୍ୟ। କୁବେର ଆଶୀର୍ବାଦ ପାଇବେ ତିନି ରାଶିର ବ୍ୟକ୍ତିମାନେ। ଧନ ସମ୍ପତ୍ତି, କାର୍ଯ୍ୟକ୍ଷେତ୍ର, ମାଲିମକଦ୍ଦମା, କୋର୍ଟ କଚେରୀ ସବୁଥିରେ ସଫଳତା ଏବଂ ଭାଗ୍ୟ ଉଦୟ ହେବ। ତେବେ ଦେଖିବା ଯଦି ପ୍ରଥମ ରାଶି ସିଂହ ରାଶି। ଏହି ରାଶି ମୀନ ରାଶିରେ ଶନିଙ୍କର ପ୍ରବେଶ ପରେ 2.5 ବର୍ଷ ଧରି ସିଂହ ରାଶିର ବ୍ୟକ୍ତିଙ୍କ ରହିବନି କୌଣସି ଅଭାବ। କୁବେରଙ୍କ ଆଶୀର୍ବାଦ ସିଂହ ରାଶିର ପ୍ରତ୍ୟେକ ବ୍ୟକ୍ତିମାନେ ପାଇବେ। ସିଂହ ରାଶି ପାଇଁ ଶନିଙ୍କ ରାଶି ପରିବର୍ତ୍ତନ ଅତ୍ୟନ୍ତ ଶୁଭ ପ୍ରଭାବ ପକାଇବ। ଏହି ଅବଧି ମଧ୍ୟରେ ଅର୍ଥ ବିନିଯୋଗ ଏହି ରାଶି ପାଇଁ ଅଭିବୃଦ୍ଧି ଘଟାଇବ। ସେମାନେ ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ଏହି ବ୍ୟକ୍ତିମାନଙ୍କ ପାଇଁ ଚାକିରି ମଧ୍ୟ ସମ୍ଭବ ହୋଇପାରେ। ଅଟକିଥିବା କାର୍ଯ୍ୟ, ଯେଉଁ କାର୍ଯ୍ୟଗୁଡ଼ିକ ଚାକିରିର ସମ୍ଭାବନା ହୋଇଥାଏ, ଉପରିସ୍ଥ ଅଫିସରମାନଙ୍କ ଠାରୁ ଆପଣମାନେ ସମ୍ମାନ ପାଇବେ। ସେମାନେ ଆପଣଙ୍କ କଥାକୁ ରଖିବାରେ ସମର୍ଥ ହେବେ। ଅର୍ଥାଭାବ ରହିବ ନାହିଁ। ଆପଣଙ୍କର ବିଭିନ୍ନ ଦିଗରୁ ଅର୍ଥ ଉପାର୍ଜନର ପଥ ଆପଣଙ୍କ ଆଖି ସାମ୍ନାରେ ଦେଖାଯିବ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ଅଟେ। ତେବେ ଦ୍ୱିତୀୟ ରାଶି ଦେଖିବା, ଧନୁ ରାଶି।
ରାଶିଚକ୍ରରେ ନବମସ୍ଥ ରାଶି ଧନୁ ରାଶି। ଶନି ଗୋଚର ଯୋଗୁଁ ପଞ୍ଚମ ଗ୍ରହରେ ସବୁକିଛି ଭଲ ରହିବ। ଇଚ୍ଛାକୃତ କାର୍ଯ୍ୟଗୁଡ଼ିକ ପୂରଣ ହେବ। ଶନିବାର କିଛି ନିୟମ ଅନୁସରଣ କରନ୍ତୁ। ଶନିବାରରେ ବିଶେଷ କରି ଆମିଷ ଭକ୍ଷଣ କରନ୍ତୁ ନାହିଁ। ଶନିବାରରେ ଶନିଙ୍କ ମନ୍ଦିରକୁ ଯାଇ ଦର୍ଶନ କରନ୍ତୁ। ସକାଳୁ ସ୍ନାନ ତର୍ପଣ କରନ୍ତୁ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ। ଯଦି ଏହି ରାଶିର ବ୍ୟକ୍ତିମାନେ କଠିନ ପରିଶ୍ରମ କରନ୍ତି, ତେବେ ଏମାନଙ୍କୁ ସରକାରୀ ଚାକିରି କରିବାର ସୁଯୋଗ ମିଳିବ। ଏହି ବ୍ୟକ୍ତିମାନେ ରାତାରାତି ଧନୀ ହେବାର ସୁଯୋଗ ଦେଖାଯାଏ। ଆର୍ଥିକ ଅଭାବ କେବେ ରହିବ ନାହିଁ। 2.5 ବର୍ଷ ଧରି ଘରେ ପାରିବାରିକ ସୁଖ ବଜାୟ ରହିବ। ଅନେକ କାମ ସଫଳ ହେବ। ଆର୍ଥିକ ଅବସ୍ଥା ସୁଦୃଢ଼ ହେବା ସହିତ ସବୁ ସମସ୍ୟାକୁ ଦୂର କରିବେ ଶନିଦେବ। ତେବେ ଏହିପରି ଅନେକ ଶୁଭ ସଂକେତ ସବୁ ଆପଣଙ୍କର ରାଶିଚକ୍ରକୁ ଦେଖାଯାଏ। ଏହାପରେ ଆସିବା ତୃତୀୟ ରାଶି ମୀନ ରାଶି। ମୀନ ରାଶିର ପଞ୍ଚମ ଘରେ ଶନି ଗୋଚର କରିବେ। ଯଦି ସମସ୍ତ ଏହା ଛାତ୍ରମାନଙ୍କ ପାଇଁ ବେଶ ଶୁଭ ଫଳ ପ୍ରଦାନ କରିବ। ବିଦ୍ୟା କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କ ପାଇଁ ପରୀକ୍ଷା କ୍ଷେତ୍ରରେ ଉତ୍ତମ ଅଟେ। ପରୀକ୍ଷାରେ ସଫଳତା ଅତ୍ୟନ୍ତ ଶୁଭ ଖବର ମିଳିବ। ଚାକିରି ଆଶାରେ ଥିବା ଲୋକଙ୍କୁ ସଫଳତା ମିଳିବ। ପଦୋନ୍ନତି ନେଇ ଯୋଗ ରହିଛି। ଆର୍ଥିକ ସ୍ଥିତି ମଜବୁତ ହେବ। ପରିବାରରେ ସୁଖ ସମୃଦ୍ଧି ବୃଦ୍ଧି ଘଟିବ ଏବଂ ବିଭିନ୍ନ ସୂତ୍ରରୁ ଅର୍ଥ ଲାଭର ସୁଯୋଗ ରହିଅଛି। ଉଚ୍ଚ ପଦସ୍ଥିକାରୀ ଆପଣଙ୍କର ସମ୍ମାନ ରକ୍ଷା କରିବେ, ଆପଣଙ୍କ କଥା ରକ୍ଷା କରିବେ। ଆପଣଙ୍କୁ ଚାକିରିର ମଧ୍ୟ ସୁଯୋଗ ଦେଖାଯାଉଛି। ତେଣୁ ଅନେକ ସୁଖ ସମୃଦ୍ଧି ଆପଣଙ୍କ ପାଇଁ ଏହି 2.5 ବର୍ଷ ଆଣିଦେବ, ଯାହା ଆପଣ ଅନେକ ସୁଖ ଅନୁଭବ କରିପାରିବେ। ତେବେ ଏହି ଥିଲା ତିନି ଗୋଟି ରାଶିର ଭାଗ୍ୟ ପରିବର୍ତ୍ତନ। ଯଦି ଆମ୍ଭର ଏହି ଚ୍ୟାନେଲରେ ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ତଳେ ଥିବା ବେଲ୍ ଆଇକନ୍ ଦବାଇ ସବସ୍କ୍ରାଇବ୍ କରିଦେବେ ଏବଂ ଲାଇକ୍ ମଧ୍ୟ କରିଦେବେ। ନମସ୍କାର ବନ୍ଧୁଗଣ।